20-30 ବର୍ଷ ରହିଲା ପରେ ଲୋକ ଟିକେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଦେଖୁଛନ୍ତି। ଏବେ 15 ଦେଢ଼ ବର୍ଷ ଭିତରେ ଦେଖିଲେ ଯେ ଆଉଥରେ ସେ ଅସିତ ଭାଇ ଆଜ୍ଞା ମୋର ଭଲ ଲୋକ, ଆମର ସେ ଭଲ ଲୋକ, ଭଲ କାମ କରୁଥିଲା, ପୁଣି ସେମାନଙ୍କୁ ମୁହଁ ଭିଡ଼ିକିରି ଆଉଥରେ ଆମ ପାଖକୁ ଆସିଛନ୍ତି।
ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ ଯେଉଁ ଉପନିର୍ବାଚନ ଚାଲିଛି, କିଭଳି ଭାବେ ବିଜେଡ଼ିର ଦୁଇ ଗୋଷ୍ଠୀ ଉପରେ ଜୋରଦାର ଲଢ଼େଇ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ବିଜେଡ଼ିର ଦୁଇ ଗୋଷ୍ଠୀ, ଏକ ବିପ୍ଳବର ପ୍ରାର୍ଥୀ ରହିଥିଲା ବେଳେ ଏବଂ ଆଉ ଗୋଟେ ବିପିନର ସମର୍ଥକ ପ୍ରାର୍ଥୀ। ଆମେ ଆଲୋଚନା କରିବା, ବର୍ତ୍ତମାନ ଅଛନ୍ତି ଆଜ୍ଞା, କ'ଣ ଦେଖୁଛନ୍ତି, କିଭଳି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣଙ୍କ ପ୍ରାର୍ଥୀ ଘର ଘର ବୁଲୁଛନ୍ତି, କେମିତି ଭାବେ ଚାଲିଛି ଆଜ୍ଞା କ୍ୟାମ୍ପେନିଂ ଆପଣଙ୍କର?
ନେ, ଆମର ତ ଲୋକଙ୍କ ସଙ୍ଗେ ତ ଦୀର୍ଘ 20 ବର୍ଷ ହେଲା ସମ୍ପର୍କ ଥିଲା, ଏବେ ବି ସମ୍ପର୍କ ଅଛି। ବର୍ଷେ ଦେଢ଼ ବର୍ଷ ହେଲା ଲୋକଙ୍କର ସହିତ ଆମର ଟିକେ ଇଏ ହେଇଗଲା, ତାଦ୍ୱାରା ଆଜି ପୁଣି ଆଉଥରେ ଆମେ ଇଲେକ୍ସନକୁ ଓହ୍ଲେଇଛୁ। ଆମେ ସବୁବେଳେ ନବୀନ ବାବୁଙ୍କର ତାଙ୍କର ସ୍କିମ୍ ଯାକ ନେଇକରି ଆମେ ଘରକୁ ପହଞ୍ଚାଉଛୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପହଞ୍ଚାଉଛୁ। ଆମେ ବହୁତ ଭତ୍ତା ଦେଇଛୁ, ଆମେ ବହୁତ ବିଜୁ ପକ୍କା ଘର ଦେଇଛୁ, ଆମେ ରାସ୍ତାଘାଟ, ପିଇବା ପାଣି, ସମସ୍ତ କଥା ନବୀନ ବାବୁଙ୍କର ଆଶୀର୍ବାଦରୁ ସବୁ ଘରେ ଘରେ ପହଞ୍ଚେଇଛୁ। ଏଣୁ ଏ ମୁଦ୍ଦା ନେଇକରି ଆମେ ପୁଣି ଆଉଥରେ ସେ କଥା ଲୋକଙ୍କୁ କହୁଛୁ, ଆମେ ଜିତିବା ଏଇଟା ସ୍ପଷ୍ଟ ହେଇଯାଇଛି।
ଆଜ୍ଞା, ପୂର୍ବେ ଯେତେବେଳେ ନିର୍ବାଚନ ହୋଇଥିଲେ ବିଫଳ ହୋଇଥିଲେ, ସେ କ'ଣ ପାଇଁ ବିଫଳ ହୋଇଥିଲେ ତାହାର ସମାଲୋଚନା କରି ଲୋକଙ୍କ ପାଖରେ ପହଞ୍ଚୁଛି ଆଜ୍ଞା?
ଆଜ୍ଞା ଭାଇ, ଜଣେ 20-30 ବର୍ଷ ରହିଲା ପରେ ଲୋକ ଟିକେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଦେଖୁଛନ୍ତି। ଏବେ 15 ଦେଢ଼ ବର୍ଷ ଭିତରେ ଦେଖିଲେ ଯେ ଆଉଥରେ ସେ ଅସିତ ଭାଇ ଆଜ୍ଞା ମୋର ଭଲ ଲୋକ, ଆମର ସେ ଭଲ ଲୋକ, ଭଲ କାମ କରୁଥିଲା, ପୁଣି ସେମାନଙ୍କୁ ମୁହଁ ଭିଡ଼ିକିରି ଆଉଥରେ ଆମ ପାଖକୁ ଆସିଛନ୍ତି।
ତାହେଲେ ବର୍ତ୍ତମାନ ନିର୍ବାଚନରେ ନିଶ୍ଚୟ ରହିବ ଯାହାକି ଧର୍ମର ଜୟ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ ଧର୍ମର ଜୟ। ଆମେ କାମ କରିଥିଲୁ, ଦୀର୍ଘ 30 ବର୍ଷ ଭଳିଆ ଆମେ କାମ କରିଛୁ, ଅସିତ ଭାଇ କାମ କରିଛନ୍ତି, ଆମେ କାମ କରିଛୁ, ଏଇଠି ଆମକୁ ବିଜୟ ସୁନିଶ୍ଚିତ।
ଆଚ୍ଛା, ଆପଣ ଶୁଣିଥିଲେ କିଭଳି ଭାବେ ଯେଉଁ ଗୋକର୍ଣ୍ଣପୁର ଉପନିର୍ବାଚନ ହୋଇଛି, ଯେତେବେଳେ ନିଶ୍ଚୟ ଅସିତ କୁମାର ସାହୁ ଯେତେକି ଘରେ ଘରେ ବୁଲିଛନ୍ତି ଏବଂ ଯେତେବେଳେ ପୂର୍ବେ ନିର୍ବାଚନ ହୋଇଥିଲେ ନିଶ୍ଚୟ ବିଫଳ ହୋଇଥିଲେ, କିନ୍ତୁ ହେଲେ ମଧ୍ୟ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇଥିଲେ। ଏଇ ଯେଉଁ ଦୁଃଖ ସୁଖର ସାଥୀ ଅସିତ କୁମାର ସାହୁ ଘରେ ଘରେ ପହଞ୍ଚିଥିଲେ। ବର୍ତ୍ତମାନ ଲୋକଙ୍କ ପାଳି, କିଭଳି ସମସ୍ତଙ୍କ ପ୍ରିୟ ଅସିତ କୁମାର ସାହୁ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ଗୋକର୍ଣ୍ଣପୁର ପଞ୍ଚାୟତର ସମସ୍ତ ଲୋକ କିଭଳି ଅସିତ କୁମାର ସାହୁକୁ ଭଲ ପାଇବା ଦେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।